ଆବାସ ଗୃହ ତାଲିକାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ଶତାଧିକ ହିତାଧିକାରୀଙ୍କ ସହ ବିଜେପି କର୍ମୀ କରିଛନ୍ତି ବ୍ଲକ ଘେରାଉ। କଣିହାଁ ବ୍ଲକର 27ଟି ପଞ୍ଚାୟତରେ ବିଜେପି କର୍ମକର୍ତ୍ତାମାନେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ବିରୋଧ କରିବା ସହ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ବିଜେଡି 22 ବର୍ଷ ହେବ ସରକାରରେ ଥିବାବେଳେ ସେମାନଙ୍କ କର୍ମୀ ଏବଂ ସରକାରୀ ବାବୁ ମିଳିତ ଭାବେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇ ଟଙ୍କା ଖାଉଥିବା ବିଜେପି ଅଭିଯୋଗ କରିଛି।
ବ୍ଲକର ସମସ୍ତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ 24 ତାରିଖ ଦିନ ତାଙ୍କର ଶୁଣାଣି ଥିଲା ଏବଂ ଶେଷ ପର୍ଯ୍ୟାୟରେ ସମସ୍ତେ ନିଜ ନିଜର ଦାବିପତ୍ର, ନିଜ ନିଜର ଅଭିଯୋଗ ଦେଲେ। ବଡ଼ ଦୁଃଖର ବିଷୟ, କଣିହାଁ ବ୍ଲକରେ ବହୁତ ଗରିବ ଲୋକ ବାକି ପଡ଼ିଛନ୍ତି। ବାରମ୍ବାର ଘର ଆସୁଛି। ଏ ବିଡ଼ିଓ ମଧ୍ୟ ବିଜେଡ଼ି କର୍ମୀଙ୍କର ପ୍ରରୋଚନାରେ ପଡ଼ିକି ବିଜେଡ଼ି କର୍ମୀମାନଙ୍କୁ ଘର ଦେଉଛନ୍ତି ଏବଂ ଯେଉଁ ଗ୍ରାମସଭା କରୁଛନ୍ତି, ଏହା ଅତି ନିମ୍ନମାନର ଗ୍ରାମସଭା। ସେଠି ଜନସାଧାରଣ ରହୁନାହାନ୍ତି, ବିଜେଡ଼ିର କର୍ମୀମାନେ ରହୁଛନ୍ତି। ଆମେ ତାଙ୍କୁ ସତର୍କ କରିଥିଲୁ ଯେ ଯଦି ଗରିବ ଲୋକଙ୍କ ନାଁକୁ ତୁମେ ଇନକ୍ଲୁଡ଼ ନ କରିବ, ସଂଯୋଗ ନ କରିବ, ତାହେଲେ 31 ତାରିଖ ଦିନ ଆମେ ବ୍ଲକ ଘେରାଉ କରିବୁ। ଦୁର୍ଭାଗ୍ୟବଶତଃ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁ ଚାଲିଗଲେ, ତାଙ୍କ ପାଇଁ ଆମେ ସ୍ଥଗିତ କଲୁ। ଆଜି 4 ତାରିଖ ଦିନ କଣିହାଁ ବ୍ଲକ ଘେରାଉ କରୁଛୁ। କୌଣସି ଅଫିସର ଦେଖା ନାହିଁ, ସମସ୍ତେ ବ୍ଲକ ଛାଡ଼ିକି ପଳେଇଛନ୍ତି। ଆମେ ସତର୍କ କରିଦେବା ପାଇଁ ଆସିଛୁ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ, ଲୋକମାନେ, ଗରିବ ଲୋକମାନେ ଆସିଛନ୍ତି, ଫଟୋ ନେଇକି ଆସିଛନ୍ତି। ଯେଉଁମାନଙ୍କର ଚାଳ ଘର ଅଛି, ସେମାନେ ଫଟୋ ନେଇକି ଆସିଛନ୍ତି। ୟାର ଉତ୍ତର କିଏ ଦେବ? ବିଜେଡ଼ି ଅକ୍ତିଆର ରଖିଛି, ଗରିବ ଲୋକଙ୍କୁ ଦେଉନାହିଁ। ସରପଞ୍ଚକୁ ହଇରାଣ କରାଯାଉଛି, ସମିତିକୁ ହଇରାଣ କରାଯାଉଛି। ଏଠି ଯିଏ ଯୁବ ଚେୟାରମ୍ୟାନ୍ ଅଛନ୍ତି, ଖାଲି ଫଟୋ ଉଠେଇକିରି କଣିହାଁ ବ୍ଲକରେ ବୁଲୁଛନ୍ତି। ସେ ମୋର ସାନ ଭାଇ, ତାଙ୍କ ବିରୁଦ୍ଧରେ ଏମିତି କହିବି ନାହିଁ। କିନ୍ତୁ ଦୁଃଖର ବିଷୟ, କଣିହାଁ ବ୍ଲକରେ ଜନସାଧାରଣଙ୍କ ଦାୟିତ୍ୱ ନେବା ପାଇଁ କେହି ନାହିଁ।
ଏହି ବ୍ଲକ ଘେରାଉରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଶୋକ ମହାନ୍ତି, କଣିହାଁ ମଣ୍ଡଳ ସଭାପତି ଦେବେନ୍ଦ୍ର ବାରିକ, ରେଙ୍ଗାଲି ପବିତ୍ର ନଗର ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିବା ବେଳେ ଚନ୍ଦନ ସ୍ୱରାଜ, ହରେକୃଷ୍ଣ ପ୍ରଧାନ, ସୁଶାନ୍ତ କୁମାର ସାମଲ, ବିଜେପି ନେତ୍ରୀ ବାସନ୍ତୀ ମଞ୍ଜରୀ ପ୍ରଧାନ ସମେତ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।